ସୁନ୍ଦରୀ ଭାଉଜ ଟିକେ ଦେଖେଇଲେ ଟିକେ ଦେଖେଇବ।
ନାଇଁ,
ଗେଲି ଭାଉଜ।
ଗୋଟେ ଫାଳିଆ ଗୋଟେ ଲଗେଇଥିଲେ ତାକୁ, ଗୋଟେ ତାକୁ ଗୋଟେ।
ଆରେ, ଅଳତା ଲଗା ଚାଲିଥିବ, ହୁଳହୁଳି ପଡୁଥିବ, କିନ୍ତୁ ମଜା ହବ ସେମିତି ନା। ଗୀତ ଟିକେ ଭଲ ଭଲ ଅଳତା ଦିଅ।
ମାଉସୀ, ଗୀତ ଟିକେ ଚାଲୁ। ମାଣ୍ଡିଆ ମିଶିଲା ଆଗ ମାଉସୀ ସାଉକୁ ସୁନ୍ଦର ଦିଶିଲା।
ତମେ ଟିକେ ପେଟଟା ବାହାର କର, ତମ ପେଟଟା, ତମ ପେଟ ସୁଟିଂ ହେଇଯାଉଛି। ଆରେ, ତମ ହାତଟା ସୁଟିଂ ହେଇଗଲା। ଆରେ, ସେ ସୁଟିଂ ଚାଲିଛି ସିଏ। ନାଇଁ, ଏବେ ନାଇଁ, ରାତି। ଦିଅ ଗୋଟେ ଭଲ ହୁଳହୁଳି ପକା ଗୋଟେ। ଏ, ତମ ଜିଭ ଛିଡ଼ିଗଲା କି? ଏ ଆମ ଶାଳୀର, ଏ ଶାଳୀ ଗୋଟେ, ଏଇ ଝିଅ ଇଏ ଜଣେ କାହିଁ ଚାଲିଥିଲା, ତ ଜିଭଟା ଛିଣ୍ଡିଗଲା କି? ହଁ, କହୁନି। ଜିଭରେ ଘା ହେଇଛି ତାର, ଶଙ୍ଖିରେ ଘା ହେଇଛି। ଏବେ ଆଉ ଥରେ ଦିଅ ଗୋଟେ ହୁଳହୁଳି। ତମେ ସମସ୍ତେ ହୁଳହୁଳି ପକେଇବା ପାଇଁ ଡକା ହେଇଛି, ସମସ୍ତେ ହୁଳହୁଳି ଦିଅ।
ଆଉ ତାପରେ ବାହାଘର। ତେଣୁ ଲଗ୍ନ ଆମର ସରିଯାଇଛି, ଯେଉଁଟା ରିଙ୍ଗ ସେରିମନି, ଆଉ ପିଲାମାନଙ୍କର ନିର୍ବନ୍ଧ ହେଇଯାଇଛି ସାଗରର। ଆଉ ତାପରେ ବର୍ତ୍ତମାନ ମଙ୍ଗନ ଚାଲିଛି। ଆମର ଘର ଛାତ ଉପରେ ମଙ୍ଗନ ହେଉଛି। ଆମର ସବୁ ମା ଭଉଣୀମାନେ ନିମନ୍ତ୍ରିତ ହୋଇ ଆସିଛନ୍ତି, ଏଇ ମା ଭଉଣୀମାନେ, ଆଉ ସେମାନେ ଆଜି ମଙ୍ଗନ କାର୍ଯ୍ୟ କରିବେ। ତେଣୁ ଆମେ ସମସ୍ତେ ଦେଖିବା ମା ଭଉଣୀମାନଙ୍କୁ, ତାଙ୍କର ମଙ୍ଗନ କାର୍ଯ୍ୟ କେମିତି ହେଉଛି, କେଡ଼େ ସୁନ୍ଦର ଭାବରେ ସେମାନେ କରିବେ। ଆଉ ସାଗରର ଏଇ ଯେଉଁ ଏତେ ସୁନ୍ଦର କାମ, ବାହାଘର କାମ ପୂର୍ବରୁ ଆମେ ସମସ୍ତେ ଠାକୁରଙ୍କୁ ଡାକି ଏଇ କାମ କେମିତି ସୁଚାରୁ ରୂପେ ପରିଚାଳନା କରିବା, ଏଇଥିରେ ମୁଖ୍ୟ ଭୂମିକା ଆମର ତାଙ୍କର ସାଗରର ମା ଆଈ ଯିଏ ଅଛନ୍ତି, ପାଖରେ ବସିଛନ୍ତି। ତେଣୁ ଆଈ, ତମେ କୁହ ଯେ କ'ଣ କ'ଣ ଆଜି କରିବ, ମଙ୍ଗନ କାହିଁ କରିବା? ଓଭର ଟୁ ଆଈ।
ଏଇଟା ଶୁଭ ବେଳା, ମଙ୍ଗନ ହାଣ୍ଡି ବସେଇବେ। 7 ଜଣ ବସିଯାନ୍ତି, 7 ଜଣ ମାଇକିନା ଝିଅ ବନ୍ଦାନ୍ତି। ଏଇଟା ସାଗରର ଶୁଭ କାମ କରିବେ।
ଆଚ୍ଛା, ବର୍ତ୍ତମାନ କାହିଁକି ଏଇ ସାତହାଣ୍ଡି ହେଉଛି, ଆମର ମା ଭଉଣୀକୁ ପଚାରିବା। ତେଣୁ ଏଇଠି କିଏ କିଏ କହିପାରିବେ କୁହ। ଆମର ଏଇଥିରେ ଗୋଲି କହିବ।
ମଙ୍ଗନ ହାଣ୍ଡି ବସିଛି। ଆମେ ସପ୍ତ ଦୀପ, ସପ୍ତ ହାଣ୍ଡି ଆଉ ସପ୍ତ ଋଷି ସମସ୍ତଙ୍କୁ ନିମନ୍ତ୍ରିତ କରିକି ଆମେ ସବୁ ମା ଭଉଣୀ ଆଉ ଆମର ଖୁଡ଼ି, ମାଉସୀ ଏମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରିତ କରିକି ଆମେ ଠାକୁରଙ୍କ ପାଖକୁ ଯିବୁ ଆଉ ଠାକୁରଙ୍କ ପାଖରେ ଆଶୀର୍ବାଦ ନେଇକି ଆସିବୁ।
ଆଚ୍ଛା, ଆଜି ମଙ୍ଗନରେ ଆମର ଯିଏ ସାଗରର ଯିଏ ମା, ସିଏ ଦୀପଦ କହିବେ ଯେ କାହିଁକି ଆମେ ମଙ୍ଗନ କରୁଛେ। କୁହ ଦୀପଦ, ମଙ୍ଗନ କାହିଁକି କରିବା ସାଗର ପାଇଁ?
ସାଗରର ଭବିଷ୍ୟତ ସଂସାର, ମା, ମାଉସୀ, ପିଇସି ସମସ୍ତଙ୍କର ଆଶୀର୍ବାଦ ନେଇ ସଂସାର ଗଢ଼ିବ।
ଯାହା ହଉ, ସମସ୍ତେ ଗୋଟେ ହୁଳହୁଳି ଦିଅନ୍ତୁ।
ସାଗର ମୋର ପୁତୁରା, ତାର ଆଜି ମାଇଁ, ଆଈ, ମାଉସୀ, ପିଇସି, ବଡ଼ ମା, ଖୁଡ଼ି, ଭଉଣୀକି ଧରିକି ମଙ୍ଗନ ହାଣ୍ଡି ଆଜି ବସଉଛୁ। ସାତ ଦୀପ, ସାତ ହାଣ୍ଡି, ସାତ କଳସ ଧରିକିରି ଆମର ଆଜି ସପ୍ତ ଋଷିଙ୍କି ପୂଜା କରିବା। ଆଶୀର୍ବାଦ ସମସ୍ତେ ଦେବେ, ସାଗରର ମଙ୍ଗଳ କାମନା ହଉ। ମହାବିଷ୍ଣୁ ଗଣେଶ, ମହାବିଷ୍ଣୁ ମହେଶ୍ୱର। ହଁ, ଏବେ ଏଠି ଥୁଅ, ପାଣି ଛଡ଼, ଏମିତି କରିକି ପାଣି ଢାଳ। ନିୟମ କରିଦିଏ। ହଁ, ଏଇଟା ଧର, ଏଇ କଳସ ଟିକେ ଥୁଆ, କଦଳୀ ଏଠି। ହଁ।
ଚାରି ଖୁଣ୍ଟି ଦଉଡ଼ିଲୋ ମୁକୁନିର ଶିଳ, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁର, ବିରି ମୁଗ ଚୁରା ଚୁରି ସାତ ରହ ଠିଆ, ମାଳିଆଣୀ ହାତରେ ଲୋ ସୁନ୍ଦର ଫରୁଆ, ଛେଚିଲି ଲୋ ହଳଦୀ ଗଣ୍ଠି ନିପିଲି ଚନ୍ଦନ, ଆଜ ପରା ବଡ଼ ହରେ କେଦାମ ନନ୍ଦନ, ଆଇସୁଆ ପାଇସୁଆ ପାଇଥିଲି ତୋତେ, ପଳାଇଲୁ ଗଳା କାଠି ନ କହିଲୁ ମୋତେ, ଚାଉଳ ଆଞ୍ଜୁଳି ଧରି ଘରୁ ଲୋ ବାହାର, ସୀତାଙ୍କର ଆଖିରୁ ଲୋ ବୋହେ ଲୁହ ଧାର, ସେଇ ଲୁହରେ ସୀତାଙ୍କର ପାଟ ତିନ୍ତି ଗଲା, ଆମ୍ବ ଦିନେ କୋଇଲି ଲୋ ବୁଢ଼ା ପାରୁ ପାରୁ ରାବ ଦେଲା, ଶୁଆ ପାରୁ ପାରୁ କିଲୋ ହରଣୀର ଥୋଡ଼ି, କଣ ଆଣିଛ ବାପା ପଲାମଲ କଢ଼ି, ପଲାମଲ କଢ଼ି ବାପା ଝିଅ ମଗୁ ନାହିଁ, ସେତା କଣ୍ଠି ହୋଇଥିଲେ ବେଦୀ ମୂଳେ ଥୁଅ, ବେଦୀ ମୂଳେ ଥୋଉ ଥୋଉ ବୋହିଗଲା ଘିଅ, ବାପା ମୋର ଜନ୍ମଦିନ ଘିଅ ଥପୁଥିଲେ, ଆଗରେ ଲୋ ଖଜା ଭାର ପଛରେ ଲୋ ଗାଈ, କଣ ଆଣିଛ ବାପା ଜ୍ୟେଷ୍ଠ ପୁତ୍ର ଭାଇ? ଚାରି ଖୁଣ୍ଟି ଦଉଡ଼ିଲ ମୁଗୁନିର ଶିଳ, ରାମଚନ୍ଦ୍ର ବିବାହ ହେବେ ବିରିମୁଗ ଚୂର, ବିରିମୁଗ ଚୁରା ଚୁରି ସାତର ଠିଆ, ମାଳିଆଣୀ ହାତରେ ଲୋ ସୁନ୍ଦର ଫରୁଆ, ଛେଚିଲି ଲୋ ହଳଦୀ ଗଣ୍ଠି ନିପିଲି ଚନ୍ଦନ, ଆଜ ପରା ବଡ଼ ଘରେ କେଦାବ ନନ୍ଦନ। ଆଇସୁଆ ପାଇସୁଆ ପାଇଥିଲି ତୋତେ, ପଳାଇଲୁ ଗଳା କାଠି ନ କହିଲୁ ମୋତେ। ଚାଉଳ ଆଞ୍ଜୁଳି ଧରି ଘରୁ ଲୋ ବାହାର, ସୀତାଙ୍କର ଆଖିରୁ ଲୋ ବୋହେ ଲୁହ ଧାର, ସେଇ ଲୁହରେ ସୀତାଙ୍କର ପାଟ ତିନ୍ତି ଗଲା। ଆମ୍ବୁଆ ଆମ୍ବ ଦିନେ ଆମ୍ବୁଆଳି, ଶୋଷା ଦିନେ ଶୋଷା, କୋଇଲି ଲୋ ବୁଢ଼ା ପାରୁ ପାରୁରା ବଦଲା, ଗୁଆ ପାରୁ ପାରୁ କିଲୋ ହରଣୀର ଥୋଡ଼ି, କଣ ଆଣିଛ ବାପା ପୋଲା ମଲ କଢ଼ି, ପୋଲା ମଲ କଢ଼ି ବାପା ଝିଅ ମଗୁ ନାହିଁ, ସେଟା କଣ୍ଠି ହୋଇଥିଲେ ବେଦୀ ମୂଳେ ଥୁଅ, ବେଦୀ ମୂଳେ ଥୋଉ ଥୋଉ ବୋହିଗଲା ଘିଅ। ବାପା ମୋର ଜନ୍ମଦିନ ଘିଅ ଥାପୁଥିଲେ, ଆଘରେ ଲୋ ଖଜା ଭାର ପଛରେ ଲୋ ଗାଈ, ଭଉଣୀ ସାଙ୍ଗେ ଛାଡ଼ିଯିବ ଜ୍ୟେଷ୍ଠ ପୁତ୍ର ଭାଇ।
ଆଜି ଆମ ସାଗରର ମଙ୍ଗନ, ତେଣୁ ମଙ୍ଗନ ହାଣ୍ଡି ବସିଲା। ମଙ୍ଗନ ହାଣ୍ଡି ପୁରା କାର୍ଯ୍ୟକ୍ରମ ସରିଗଲା। ସବୁ ମା ଭଉଣୀମାନେ ଆସିଲେ, ବନ୍ଦାପନା କଲେ ଆଉ ନବଦୀପ କୁ ଡାକି ଏ ପୂଜା କଲେ ଆଉ ସପ୍ତଋଷିକୁ ପୂଜା କଲେ ତଥା ସବୁ ଦେବଦେବୀଙ୍କୁ ଆବାହନ କଲେ। କାହିଁକି ନା ଆମର କାଲି ଆମର ବାହାଘର, ତେଣୁ କାଲି ଆମେ ବାହାଘର କାର୍ଯ୍ୟ କାଲି ଆମେ ଆରମ୍ଭ କରିବା, ସକାଳୁ ଦିଅଁ ଗଞ୍ଚା ହେବ। ତେଣୁ ସମସ୍ତେ କଳସରେ ଆମେ ସାଗର ଉପରେ ପାଣି ଢାଳିବା। ମା ମାନେ ସମସ୍ତେ ଯିବେ ଠାକୁରାଣୀଙ୍କ ପାଖରେ କଳସ ନେଇ ଯିବେ, ସେଇଠି ମାଙ୍କର ମନ୍ତୁରା ପାଣି ଆସିବ, ସାଗର ଉପରେ ଅଜଡ଼ା ହବ।
ଆଉ ସେଇଥିରେ ସେ ସ୍ନାନ ପରେ ସେ ଶୁଦ୍ଧ ହେଇଯିବ। ତାପରେ ଆମେ ବାହାଘର କାର୍ଯ୍ୟକ୍ରମ କାଲି ଆରମ୍ଭ କରିବା। ତେଣୁ ଏଇଠି ହଁ, ବର୍ତ୍ତମାନ ଆମର ଜଣେ କଣ, ତମେ କଣ ହବ? ଆମର ଖୁଡି ହବ। ତେଣୁ ଏଇଠି ଆମର ଜଣେ ଖୁଡି ଅଛନ୍ତି, ସିଏ ସାଗର ପାଇଁ କଣ ତାଙ୍କର ବାର୍ତ୍ତା ଗୋଟେ ଗୀତ ଆକାରରେ ସିଏ ଗାଇବେ। ଆଉ ନିଅ।
ପାଇଁ ବାଳ ମୁକୁଳାଏ ସମ୍ବନ୍ଧ ନାହିଁ, ତାଙ୍କ ଦେହ ଯାକ ଢାଳେ ସିନ୍ଦୁର। ଏଇ ବେଳେ କୃଷ୍ଣ ଦୋଳିରେ ଖେଳ, କୁକୁମଲ ପାଣି ସେ ନନ୍ଦରାଣୀ ପୁଅକୁ ଡାକନ୍ତି ମଧୁର ବାଣୀ। ଛେନାଗୁଡ଼ ବାବୁ ଚକଟି ଅଛି, ଧାଇଁ ଆସ ବାବୁ ରାମ, ସରା ତାଟିଆରେ ଖନ୍ଦ ଭୁସାଇ, ଆସରେ ପିଲାଏ ମାରରେ ତାଳି, ମୋ ରାମ ବସିଛି ଭୁଞ୍ଜିବ ବୋଲି, ପୂଜାରୀ ବସିଛି ଖାଇବ ବୋଲି।
ଦେଉଳର ଚାରିପଟେ ବୁଣି ଦେଲି ଧନିଆ, ଶ୍ରୀକୃଷ୍ଣ ସେଇ ପାଣି ଗାଧେଇବେ ଶ୍ରୀକୃଷ୍ଣଙ୍କ କନ୍ୟା। ଆସିଲାଣି କଜଳ ମେଘ ବରସିବ ପାଣି, ସେଇ ପାଣି ଗାଧେଇବେ ସୀତା ଠାକୁରାଣୀ। ଏକାନି ପର୍ବତ ସେକାନି ପର୍ବତ ମଝିରେ କାଚରା ଘର, ଆସରେ କାଚରା କାଚ ଦବ ପରା, ସୀତା ଯିବେ ଶାଶୁ ଘର। ସୀତା ଶାଶୁ ଘର ଅଯୋଧ୍ୟା ନଗର, ରାମଚନ୍ଦ୍ର ତାଙ୍କ ବର, ଲକ୍ଷ୍ମଣ ତାଙ୍କର ସାନ ଦିଅର ଲୋ, ଧରିଥିବେ ଧନେଶ୍ୱର। ଏକାନି ପର୍ବତ ସେକାନି ପର୍ବତ ମଝିରେ ଦୋକାନ ଘର, ଆସରେ ଦୋକାନୀ ଲୁଗା ଦବ ପରା, ସୀତା ଯିବେ ଶାଶୁ ଘର। ସୀତା ଶାଶୁ ଘର ଅଯୋଧ୍ୟା ନଗର, ରାମଚନ୍ଦ୍ର ତାଙ୍କ ବର, ଲକ୍ଷ୍ମଣ ତାଙ୍କର ସାନ ଦିଅର ଲୋ, ଧରିଥିବେ ଧନେଶ୍ୱର। ଏକାନି ପର୍ବତ ସେକାନି ପର୍ବତ ମଝିରେ କୁମ୍ଭାର ଘର, ଆସରେ କୁମ୍ଭାର କୁମ୍ଭ ଦବ ପରା, ସୀତା ଯିବେ ଶାଶୁ ଘର। ସୀତା ଶାଶୁ ଘର ଅଯୋଧ୍ୟା ନଗର, ରାମଚନ୍ଦ୍ର ତାଙ୍କ ବର, ଲକ୍ଷ୍ମଣ ତାଙ୍କର ସାନ ଦିଅର ଲୋ, ଧରିଥିବେ ଧନେଶ୍ୱର। ସୁଧୀର ତାଙ୍କର ସାନ ଦିଅର ଧରିଥିବେ।
ମୁଁ ଅଛି, ତମେ ଯାଅ।
ଗୋଟିଏ ରହିଥା, ମୁଁ ଟିକେ ରହୁଛି।